Good morning. So ଆଉ ଗୋଟେ ନୂଆ ଟପିକ୍, ଯେମିତିକି ଆପଣମାନେ ଜାଣିଥିବେ ତ it seems that there is no difference in ଯଦି ଆମର କ'ଣ କହିବା ନା ଯେଉଁ କହିବା ଶବ୍ଦ ଗୁଡ଼ିକ ଅଛି ଆପଣଙ୍କର, ସ୍ପିକ୍ ହେଲା, ଟେଲ୍ ହେଲା, ସେ ହେଲା, ଟକ୍ ହେଲା, ତ ଏଥିରେ କିଛି କ'ଣ କରନ୍ତି ନା କିଛି ସାମଞ୍ଜସ୍ୟ ନାହିଁ। ତ you are not alone ଯିଏକି ଆପଣମାନେ ଏଇ କଥାଟା ଭାବୁଥିବେ, but there is some trick. ଆଧିରେ ମଧ୍ୟ କିଛି ଡିଫରେନ୍ସ ଅଛି ଯେ କେତେବେଳେ ଏ ଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରିଥାଉ। ଯଦି ଆପଣ ଜାଣି ନାହାନ୍ତି, ତାହେଲେ ପ୍ଲିଜ୍ ମୋର ୟୁଟ୍ୟୁବରେ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ତ definitely you get the information. ତ ଏ ବିଷୟରେ ଆପଣମାନଙ୍କୁ କିଛି ନା କିଛି ସୂଚନା ନିଶ୍ଚିତ ଭାବରେ ମିଳିବ। ଗୋଟିଏ ଖାଲି ଏକ୍ଜାମ୍ପଲ୍ ମୁଁ କହିଦେଉଛି। ଯଦି କ'ଣ କରିବ ନା କୌଣସି ଗୋଟେ ଇନଫର୍ମେସନ୍ ଆମକୁ ପାଇବାର ଥିବ, ତ ସେ ସମୟରେ ଆମେ କ'ଣ କରିଥାଉ ନା ଟେଲ୍ ବ୍ୟବହାର କରିଥାଉ। ଆଉ କିଛି ଜାଣିବା ପାଇଁ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ ଜିନିଷ। ସପୋଜ୍ ଟେଲ୍ କହିଲେ କ'ଣ ଗୋଟେ ଇନଫର୍ମେସନ୍। ସପୋଜ୍ ଆପଣ ଗୋଟେ କିଛି ମୁଭି ଦେଖିନାହାନ୍ତି, ଟେଲ୍ ଏବାଉଟ୍ that movie, ଅର୍ଥାତ୍ ଆପଣ ସେ ମୁଭି ବିଷୟରେ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ସେ ସମୟରେ।